ତେବେ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ରୁପ୍ରା ରୋଡ଼ ରେଳ ଷ୍ଟେସନରେ ଏବଂ ଆଜି ସକାଳେ ବିଭିନ୍ନ ଗଣମାଧ୍ୟମ ଏକ ଖବର ପ୍ରସାରଣ କରିଥିଲେ। ଡ୍ୟୁଟିରେ କାର୍ଯ୍ୟରତ ଯିଏ ରହିଛନ୍ତି ପି ବାଗ, ଯେଉଁ ଷ୍ଟେସନ ମାଷ୍ଟର ରହିଛନ୍ତି, ସେ କିଭଳି ଭାବରେ ଡ୍ୟୁଟିରେ ଅବହେଳା କରିଥିଲେ। ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେଇ ଚିତ୍ର, ଯେତେବେଳେ କି ଏଇ ଷ୍ଟେସନରେ କାର୍ଯ୍ୟରତ ଜଣେ ଷ୍ଟେସନ ମାଷ୍ଟର ଏଇ ଷ୍ଟେସନ ଭିତରେ ଯେଉଁ ପଡ଼ିଥିବା ଏକ ବେଞ୍ଚରେ ସେ ଶୋଇଥିବା ଅବସ୍ଥାରେ ତାଙ୍କୁ ଯେତେବେଳେ ତାଙ୍କର ଭିଡ଼ିଓ ଭାଇରାଲ ହେଇଥିବା, ମୋର ସହଯୋଗୀ କହିବି ଦେଖେଇବେ। ଏ ହେଉଛି ସେଇ ବେଞ୍ଚ, ଯେତେବେଳେ ଏଇ ବେଞ୍ଚରେ ହିଁ ସେ ଶୋଇଥିଲେ ଏବଂ ତାଙ୍କର ଭିଡ଼ିଓ କେହି ଜଣେ ଉତ୍ତୋଳନ କରି ଯେତେବେଳେ ଭାଇରାଲ କରିଥିଲା ଏବଂ ଯେତେବେଳେ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଏହାର ଖବର ପ୍ରସାରଣ କରିଥିଲେ, ରେଳ କର୍ତ୍ତୃପକ୍ଷମାନେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯଦି କୁହାଯିବ, ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯେଉଁ ପି ବାଗ ନାମକ ଯେଉଁ ଷ୍ଟେସନ ମାଷ୍ଟର ରହିଛନ୍ତି, ତାଙ୍କୁ ଆଜି ଚାକିରିରୁ ନିଲମ୍ବିତ କରାଯାଇଛି ବୋଲି ଏଭଳି ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ରୁପ୍ରା ରୋଡ଼ ରେଳ ଷ୍ଟେସନରୁ ଆମେ ଆପଣମାନଙ୍କୁ ତାର ସିଧା ଚିତ୍ର ଦେଖାଉଛୁ, ଯେତେବେଳେ କି ଜଣେ ଷ୍ଟେସନ ମାଷ୍ଟର ଜଣେ ଅନଭିଜ୍ଞ ପୋର୍ଟରକୁ ତାଙ୍କ ଚୌକି ଦାୟିତ୍ୱ, ସମସ୍ତ ଦାୟିତ୍ୱ ଦେଇ ଦେଇ କିଭଳି ଭାବରେ ସେ ଆରାମରେ କୁଲର ମଜା ନେଉଥିଲେ, ଏହା ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ରେଳ ବିଭାଗ ପକ୍ଷରୁ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ତାଙ୍କୁ ଆଜି 12ଟା ସମୟରେ ଚାକିରିରୁ ନିଲମ୍ବିତ କରାଯାଇଛି ବୋଲି ବର୍ତ୍ତମାନ ସୂଚନା ମିଳିଛି। ଯେତେବେଳେ କି ଖବରରେ ଉଲ୍ଲେଖ ମଧ୍ୟ ରହିଥିଲା ଯେ ଯେତେବେଳେ କି ଏଇ ରୁଟ୍ ଦେଇ ବନ୍ଦେ ଭାରତ ଭଳି ଏକ୍ସପ୍ରେସ୍ ମଧ୍ୟ ଯିବା ଆସିବା କରୁଛି ଏବଂ ବିଭିନ୍ନ ଏକ୍ସପ୍ରେସ୍ ସହ ବିଭିନ୍ନ ମାଲବାହୀ ଗାଡ଼ି ମଧ୍ୟ ଯିବା ଆସିବା କରୁଛି, ତେବେ ଯେତେବେଳେ ଜଣେ ଅନଭିଜ୍ଞ ପୋର୍ଟରକୁ ଯେତେବେଳେ ଏଭଳି ଦାୟିତ୍ୱ ଦିଆଯାଉଛି, ତେବେ ଶହ ଶହ ଯେଉଁ ରହିଛନ୍ତି ଯାତ୍ରୀମାନଙ୍କର ଜୀବନ କେଉଁଭଳି ଭାବରେ ସଙ୍କଟରେ ରହିଥିଲା। ତେବେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ରୁପ୍ରା ରୋଡ଼ ରେଳ ଷ୍ଟେସନରୁ ପୁଣି ଥରେ ସେଇ ଚିତ୍ର ଦେଖାଉଛୁ। ଖବର ପ୍ରସାରଣ ହେବା ପରେ ଆଜି ରେଳ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରେଳ ବିଭାଗର ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି, ସେମାନେ ଆଜି ଯେଉଁ ପି ବାଗ ନାମକ ଯେଉଁ ଷ୍ଟେସନ ମାଷ୍ଟର ରହିଥିଲେ, ତାଙ୍କୁ ଆଜି ଚାକିରି ନିଲମ୍ବିତ କରିଛନ୍ତି ଏବଂ ଯେତେବେଳେ ଏଠି ଟିକିଟର ମଧ୍ୟ କଳାବଜାରୀ କରାଯାଉଛି ବୋଲି କୁହାଯାଉଛି, ଯେଉଁ STB ଦାୟିତ୍ୱରେ ଯେଉଁ ବ୍ୟକ୍ତିମାନେ ଏଠି ଦାୟିତ୍ୱ ନେଉଛନ୍ତି, ସେମାନେ ଏଠି ଟିକିଟର ମଧ୍ୟ କଳାବଜାରୀ କରୁଥିବାର ଏଭଳି ଘଟଣା ମଧ୍ୟ ସାମ୍ନାକୁ। ତ ମୋର ସହଯୋଗୀ କହିବି ଆପଣମାନଙ୍କୁ ଦେଖେଇବେ, ଏ ହେଉଛି ସେ ଟିକିଟ କାଉଣ୍ଟରର ଚିତ୍ର। ଦେଖନ୍ତୁ, ଯେତେବେଳେ ଏଠି ଯେଉଁ ଟିକିଟ ନେବା ପାଇଁ ଯେଉଁ ଯାତ୍ରୀମାନେ ଏଠି ଆସୁଛନ୍ତି, ଦେଖନ୍ତୁ, ଏ ଯେଉଁ ବୁକିଂ ୱିଣ୍ଡୋ ଲେଖା ହେଇଛି, ଯେଉଁ ଟିକିଟ କାଉଣ୍ଟର, ଯେଉଁ STB ଏଠି ବସୁଛନ୍ତି, ସେ ଏଠି ଡ୍ୟୁଟି କରୁନାହାନ୍ତି ବୋଲି କହୁଛନ୍ତି। ଯାହାକୁ କେନ୍ଦ୍ର ସରକାର ଦାୟିତ୍ୱ ଦେଉଛନ୍ତି, ସେ ଏଠି ପ୍ରପର ୱେରେ ବସୁନାହାନ୍ତି, ଅନ୍ୟ ଜଣକୁ ଏଠି ଦାୟିତ୍ୱ ଦେଇକି ସେ ମଧ୍ୟ ଯାଉଛନ୍ତି ଏବଂ ତା ଫଳରେ ଟିକିଟର କଳାବଜାରୀ କରାଯାଉଛି ବୋଲି କୁହାଯାଉଛି ଏବଂ ରୁପ୍ରା ରୋଡ଼ର ଜଣେ କମ୍ପ୍ୟୁଟର ସେଣ୍ଟରକୁ ଟିକିଟ ପାଇଁ ପଠାଯାଉଛି, ଯାହାଫଳରେ ଟିକିଟର କଳାବଜାରୀ କରାଯାଉଛି। ତେବେ ନିଶ୍ଚିତ ଭାବରେ କେନ୍ଦ୍ର ରେଳ ବିଭାଗ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। କେଉଁ ବ୍ୟକ୍ତିମାନେ ଏ ଟିକିଟ କଳାବଜାରୀରେ ସଂଶ୍ଳିଷ୍ଟ ରହିଛନ୍ତି, ଯେଉଁ STBA ମାନଙ୍କର ଯାହାକୁ ଦାୟିତ୍ୱ ଦିଆଯାଉଥିଲା, ସେମାନେ କେଉଁ ଆକାରରେ କେଉଁ ଆଧାରରେ ଟିକିଟର କଳାବଜାରୀ କରୁଥିଲେ, ଯେତେବେଳେ କି କିଛି ବ୍ୟକ୍ତି ଏହାର ଅଭିଯୋଗ ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର ଏବଂ କେନ୍ଦ୍ର ରେଳ ବିଭାଗ ଏହାର ତଦନ୍ତ କରିବାର ଆବଶ୍ୟକ ରହିଛି ଏବଂ ରେଳ କର୍ତ୍ତୃପକ୍ଷମାନେ ଏ ଦିଗରେ ମଧ୍ୟ ତୁରନ୍ତ ଦୃଷ୍ଟି ଦେଇ କାହା ସ୍ୱାର୍ଥରେ ଏବଂ କିଭଳି ଭାବରେ ଟିକିଟର ମଧ୍ୟ କଳାବଜାରୀ କରାଯାଉଛି ବୋଲି ଏହାର ତଦନ୍ତ ହେବାର ଆବଶ୍ୟକ ରହିଛି ବୋଲି ରୁପ୍ରାରୋଡ଼ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।